ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ସୁଦ୍ଧା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକୃତିରୁ ପାଉଥିବା ଆୟୁର୍ବେଦିକ ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିଆସୁଛି। ତେଣୁ ପ୍ରଥମେ ଆପଣମାନଙ୍କ ସମ୍ମୁଖରେ ଭୃସଙ୍ଗ ପତ୍ର ସମ୍ପର୍କରେ ଆଲୋଚନା କରିଥିଲି, ଏହାପରେ ତୁଳସୀ ପତ୍ର, ଏହାପରେ ଘି କୁଆଁରୀ ପତ୍ର, ତାପରେ ତେଜପତ୍ର ସମ୍ପର୍କରେ ଆଲୋଚନା କରିଛି। ତେଣୁ ଆଜି ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ଡାଲଚିନି ପତ୍ର ସମ୍ପର୍କ, ଡାଲଚିନି ବିଷୟରେ, ସରି, ଡାଲଚିନି ବିଷୟରେ ଆଲୋଚନା କରିବି। ତା ପୂର୍ବରୁ ମୋର ଆପଣମାନଙ୍କୁ କିଛି କହିବାର ଅଛି। ଦେଖନ୍ତୁ, ଆମେ ପିଜି ଇନ୍ ଯୋଗ ସିଲାବସ୍ ଅନୁଯାୟୀ ଯାହା ବି ସବୁ ଆଲୋଚନା କରୁଛୁ, ଯାହା ବି ସବୁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହା ପିଜି ଇନ୍ ଯୋଗ ସିଲାବସ୍ ଅନୁଯାୟୀ। ପିଜି ଇନ୍ ଯୋଗ ସିଲାବସ୍ରେ ଯାହା ଅଛି ଆମେ ସେଇ ସବୁକୁ ଆଲୋଚନା କରି ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ କରୁଛୁ। ଆଜି ସୁଦ୍ଧା 900 ଭିଡ଼ିଓ ଅପଲୋଡ଼ କରାସରିଲାଣି ପିଜି ଇନ୍ ଯୋଗ ସିଲାବସ୍ ଅନୁଯାୟୀ। ତା ସହିତ ଦେଖନ୍ତୁ, ଆମର ଆୟୁର୍ବେଦ, ପଞ୍ଚକର୍ମ, ନେଚରପାଥି, ଫିଜିଓଥେରାପି ପ୍ରତିଟି ଜିନିଷର ପ୍ରତିଟି ଜିନିଷ ସହିତ ଲିଙ୍କ ଅଛି। ଆମେ ସବୁବେଳେ ଆୟୁର୍ବେଦିକ, ପଞ୍ଚକର୍ମ, ନେଚରପାଥି, ଫିଜିଓଥେରାପି ଉପରେ ଆଲୋଚନା କରୁଛୁ, ତାରି ସମ୍ବନ୍ଧରେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆଉ ପିଜି ଇନ୍ ଯୋଗ ସିଲାବସ୍ ଅନୁସାରେ ବି ଭିଡ଼ିଓ ପ୍ରସ୍ତୁତ କରୁଛୁ। 900 ଭିଡ଼ିଓ କଭର କରିସାରିଲାଣି। ତେଣୁ ଆପଣମାନେ 900 ଭିଡ଼ିଓକୁ ଯଦି ପ୍ରତିଟି ଭିଡ଼ିଓକୁ ନ ଦେଖିବେ, ତେବେ ଆପଣ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ, ଆୟୁର୍ବେଦିକ, ପଞ୍ଚକର୍ମ, ନେଚରପାଥି, ଫିଜିଓଥେରାପି ପ୍ରତିଟିର ପ୍ରତିଟି ସହିତ ଲିଙ୍କ ରହୁଛି। ଯଦି ଆପଣ ଆୟୁର୍ବେଦିକ ନ ଦେଖିବେ, ପଞ୍ଚକର୍ମ ବିଷୟରେ ବୁଝିପାରିବେନି, ନେଚରପାଥି ବିଷୟରେ ବୁଝିପାରିବେନି କି ଫିଜିଓଥେରାପି ବିଷୟରେ ବୁଝିପାରିବେନି। ତା ସହିତ ଆମେ ଯେଉଁ ପ୍ରତିଦିନ ଯେଉଁ ଔଷଧୀୟ ଗୁଣ ବିଷୟରେ ଆଲୋଚନା କରୁଛୁ, ତାର ଉପକାର କହୁଛୁ, ତା ସହିତ ସେଇ ପତ୍ରର ହଉ ବା ସେଇ ବୃକ୍ଷର ହଉ ଫଟୋ ଉଠେଇ ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ କରି ଆପଣମାନଙ୍କୁ ଲିଙ୍କ ଦିଆଯାଉଛି। କାହିଁକି? ଆପଣ ଉପକାରିତା ବିଷୟରେ ଜାଣିବେ, ବୃକ୍ଷକୁ ଚିହ୍ନିବେ, ତାର କାର୍ଯ୍ୟ ବିଷୟରେ ଜାଣିପାରିବେ। ତା ସହିତ ଆପଣ ଯଦି ପ୍ରତିଟି ଭିଡ଼ିଓକୁ ନ ଦେଖିବେ, ଗୋଟେ ଭିଡ଼ିଓର ଆଉ ଗୋଟେ ଭିଡ଼ିଓ ସହିତ ଲିଙ୍କ ଅଛି, ଆପଣମାନେ କିଛି ବୁଝିପାରିବେନି। ଗୋଟେ ଦିନରେ 900 ଭିଡ଼ିଓ ଦେଖିଦେବେ, କିନ୍ତୁ କିଛି ବୁଝିପାରିବେନି। ତା ସହିତ ଆପଣ ଭବିଷ୍ୟତରେ ଗୋଟେ ଯୋଗ ସ୍ପେଶାଲିଷ୍ଟ ହେଇକି ଜଏନ୍ କରିବେ କି ପ୍ରଫେସର ହେଇକି ଜଏନ୍ କରିବେ, MBBS ପିଲାଙ୍କୁ ଯୋଗ ମାଧ୍ୟମରେ ଆପଣ ବୁଝେଇବେ। ଯଦି ଆପଣ ଏଇସବୁ ଆୟୁର୍ବେଦିକ ହଉ, ପଞ୍ଚକର୍ମ, ନେଚରପାଥି, ଫିଜିଓଥେରାପି ବିଷୟରେ କିଛି ଜାଣିନଥିବେ, ତେବେ ତାଙ୍କୁ ବୁଝେଇବେ କ'ଣ, ଜାଣିବେ କ'ଣ? ନିଜେ ତ ଆପଣଙ୍କ କନସେପ୍ଟ କ୍ଲିୟର ହେଇନଥିବ। ସେଥିପାଇଁ ଆପଣଙ୍କୁ ଉପକାରିତା ବିଷୟରେ କୁହାଯାଉଛି। ସେଇ ବୃକ୍ଷର ସେଇ ପତ୍ରର ଫଟୋ ଉଠେଇକି ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ କରି ଆପଣମାନଙ୍କୁ ଛଡ଼ାଯାଉଛି, ଯଦ୍ୱାରା ଆପଣ ଚିହ୍ନି ପାରିବେ, ଜାଣିପାରିବେ, ବୁଝିପାରିବେ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଡାଲଚିନି ସମ୍ପର୍କରେ କହିବି। ଦେଖନ୍ତୁ, ଡାଲଚିନିର ଉପକାରିତା। ପ୍ରଥମ ଉପକାରିତା ହେଉଛି ଡାଲଚିନିକୁ ମସଲାରେ ବ୍ୟବହାର କରାଯାଏ। ଦ୍ୱିତୀୟ ଉପକାରିତା, ଡାଲଚିନିରେ ଆଣ୍ଟିବାୟୋଟିକ୍ ଗୁଣ ଥାଏ। ତୃତୀୟରେ, ଆମ ଶରୀରରେ ରକ୍ତ ସଞ୍ଚାଳନକୁ ସୁଚାରୁ ରୂପେ ପରିଚାଳିତ କରିଥାଏ। ଚତୁର୍ଥରେ, ମସ୍ତିଷ୍କର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ପଞ୍ଚମରେ, ଆଣ୍ଠୁଗଣ୍ଠି ଜନିତ ସମସ୍ୟାକୁ ଦୂର କରିଥାଏ। ଷଷ୍ଠରେ, ଆମର ସ୍କିନ୍ ଡିଜିଜ୍କୁ ଦୂର କରିଥାଏ। ସ୍କିନ୍ ଡିଜିଜ୍ କ'ଣ? ଦେଖନ୍ତୁ, ଆମର ମୁହଁରେ ଯେଉଁ ବ୍ରଣ ଉଠୁଛି, ଯଦି ଆପଣ 3 ଚାମଚ ମହୁ, 1 ଚାମଚ ଡାଲଚିନି ନେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିବେ, ତାକୁ ମୁହଁରେ ଲଗାଇବା ଦ୍ୱାରା ବ୍ରଣ ଆପଣଙ୍କର ଦୂର ହେବ। ତା ସହିତ ସାତରେ ସଂକ୍ରମଣ ଜନିତ ରୋଗରୁ ଆମକୁ ରକ୍ଷା କରେ। ସଂକ୍ରମଣ କ'ଣ? ଥଣ୍ଡା, କାଶ, ସର୍ଦ୍ଦି, ଏହା ସବୁ ସଂକ୍ରମଣ ଜନିତ ରୋଗ। ଏଥିରୁ ଡାଲଚିନି ଆମକୁ ରକ୍ଷା କରେ। ତା ସହିତ ରକ୍ତରେ, ଆଠରେ ରକ୍ତରେ ବ୍ଲଡ଼ ସୁଗାର ପରିମାଣ ଅଧିକା ହେଲେ ତାକୁ ନିୟନ୍ତ୍ରିତ କରେ, ଯାହାଫଳରେ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବିଶେଷ ଫଳପ୍ରଦ ହୋଇଥାଏ। ଆଉ ନଅରେ କ୍ୟାନ୍ସର ରୋଗକୁ ପ୍ରତିହତ କରିଥାଏ। ଆଉ 10ରେ ଖାଦ୍ୟ ହଜମରେ ଆମକୁ ସାହାଯ୍ୟ କରିଥାଏ। ଏହା ହେଉଛି 10ଟି ପଏଣ୍ଟ। କାହିଁକି? ପ୍ରତିଟି ଜିନିଷର 50ଟି ଉପକାରିତା ଅଛି। ଯଦି ଆମେ 50ଟି ଉପକାର କହିବା, ତେବେ ଆପଣ ବୁଝିପାରିବେନି କି ମନେ ବି ରଖିପାରିବେନି। ସେଥିପାଇଁ ଆମେ ଆପଣମାନଙ୍କୁ 10ରୁ 15 ଭିତରେ ଉପକାରିତା ସବୁ କହୁଛୁ। ଏହାକୁ ପ୍ରତିଦିନ ଆପଣ ଦେଖିଲେ ବୁଝିପାରିବେ ଆଉ ଜାଣିପାରିବେ। ତେବେ ଦେଖନ୍ତୁ, ମୋର ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଅଛି। ଦେଖନ୍ତୁ, ସମୟ ବହୁତ ବଳବାନ। 11 ତାରିଖ ଯେଉଁ ପରୀକ୍ଷାଟା ଥିଲା, ସେଟା 14 ତାରିଖ ଆସିବନି କି 14 ତାରିଖ ପରୀକ୍ଷା ସରିଗଲା ପରେ ଆଉ ସେ ଦିନ ଆସିବନି। ସକାଳ 8ଟାଟା ଏବେ କେବେ ଆସିବନି। ତେଣୁ ଆପଣ ସମୟର ମୂଲ୍ୟକୁ ବୁଝନ୍ତୁ। ସମୟ ବହୁତ ବଳବାନ। ଗୋଟେ ମିନିଟ୍ ଚାଲିଗଲେ ଆଉ ଗୋଟେ ମିନିଟ୍ ଆସିବନି। ତେଣୁ ଆପଣମାନଙ୍କୁ ନୋଟିସ୍ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ସବୁବେଳେ କୁହା ସରିଲାଣି। ଏମିତି କିଛିଟା ଷ୍ଟୁଡେଣ୍ଟ ମାନେ admission related document, exam related document ଆଜି ସୁଦ୍ଧା ଦେଇନାହାନ୍ତି।
କୋର୍ସ ଫି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଯଦି ଆପଣମାନେ ସମୟକୁ ସଦୁପଯୋଗ ନ କରିକି ଏଗୁଡ଼ାକ ଆଣି ଏକାଡେମୀରେ ପଇଠ ନ କରିବେ ବା ନଦେବେ, ତେବେ ଆପଣଙ୍କର ନାଁ କଟିଯିବ। ସେତେବେଳେ ଆମ ଏ ଯେଉଁ ଏକାଡେମୀର କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଯଥାସମ୍ଭବ ଡକୁମେଣ୍ଟ ଆଣିକି ଏକାଡେମୀରେ ପଇଠ କରନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ କହିବା କଥା। ହରି ଓମ୍ ତତ୍ସତ୍।